ଆପଣ ଜାଣିଛନ୍ତି, ସେ ଡଲିସ୍ମିତା ସାହୁ ବୋଲି ଜଣେ ମହିଳା ଥିଲେ। ତାଙ୍କର ଘର ଅଛି ବରୀ ରାମଚନ୍ଦ୍ରପୁର ଥାନା ଏରିଆରେ। ସେ 2020 ମସିହାରେ ନେଳପୁର ଗାଁରେ ଜଣେ ଲୋକଙ୍କୁ ବିବାହ କରିଥିଲେ। ସେ 2020 ମସିହାରେ ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମତାନ୍ତର ହେଇଥିଲା। ସେତେବେଳେ ତାଙ୍କର ଗ୍ରାମବାସୀ ଉଭୟ ସରପଞ୍ଚ ବସି ତାଙ୍କର ଫାଇନାଲ୍ କରିଥିଲେ। କାଲି ହଠାତ୍ ଆସିକି ସେ ଯେଉଁ ତାଙ୍କର ସ୍ୱାମୀଙ୍କର ଭାଇର ଦୋକାନ, ଚଏସ୍ ଆଣ୍ଡ ଚଏସ୍ ଦୋକାନ ଜାରକାରେ ଅଛି, ତାଙ୍କ ଦୋକାନ ଆଗରେ ତାଙ୍କ ମାଆଙ୍କୁ ଧରିକି ବସିଥିଲେ। ଆମେ ଖବର ପାଇଥିଲୁ ଏବଂ ଯାଇ ତାଙ୍କୁ ବୁଝାବୁଝି କରିକି ଥାନାକୁ ଆଣିଥିଲୁ। ସେଇ ସଂକ୍ରାନ୍ତରେ ତାଙ୍କଠାରୁ ସବୁ କଥା ବୁଝିଲା ପରେ ସେ ଗୋଟେ ଏଫଆଇଆର୍ ଦେଇଥିଲେ। ଆମେ ସେଇ ସଂକ୍ରାନ୍ତରେ ଗୋଟେ କେସ୍ କରିଛୁ ଧର୍ମଶାଳାରେ ଏବଂ ସେ କେସ୍ର ଇନଭେଷ୍ଟିଗେସନ୍ ଏକ୍ସପିଡ଼ିଏଟ୍ ଚାଲିଛି ଏବଂ ଆଗକୁ ଜଣାପଡ଼ିବ ଇନଭେଷ୍ଟିଗେସନ୍ ସରିଲା ପରେ।
ସାର୍, ବର୍ତ୍ତମାନ ତପସ୍ୱିନୀ ପରି ଡଲି ନ୍ୟାୟ ପାଇବ ତ?
ନାଇଁ, ସେ ଜିନିଷ ତ ଆମେ କହିପାରିବୁନୁ। ନ୍ୟାୟ ଜିନିଷ ଆମ ପାଖରେ ନଥାଏ, ସେଇଟା ହେଉଛି ସମ୍ପୂର୍ଣ୍ଣ ରୂପେ ଅଲଗା ଜିନିଷ। ଆମର ପାର୍ଟ ଅଛି ଇନଭେଷ୍ଟିଗେସନ୍। ଆମେ ଇନଭେଷ୍ଟିଗେସନ୍ ଏକ୍ସପିଡ଼ିଏଟ୍ କରି ତା'ର ଇନଭେଷ୍ଟିଗେସନ୍ ଏଣ୍ଡ କରିବୁ ବହୁତ ଶୀଘ୍ର।